ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ କଟକର କଚେରୀଗଡ଼ାଠାରେ, ଯେଉଁଠି ଚାଲିଛି ଭାରତୀୟ ମଜଦୁର ସଂଘର ଅନୁବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନର ଦାବିପତ୍ର ପ୍ରଦାନ ଏବଂ ଆନ୍ଦୋଳନର ଡାକରା। ବିଭିନ୍ନ ଦାବି, ବିଭିନ୍ନ ସମସ୍ୟା ନେଇ ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କରମାନେ ଆଜି ଏଇଠି ଉପସ୍ଥିତ ରହିଛନ୍ତି। କିନ୍ତୁ ଗୋଟିଏ କଥା ଯେ ଭାରତୀୟ ମଜଦୁର ସଂଘର ସମସ୍ତଙ୍କୁ ଯେଉଁ କଷ୍ଟ, ନିର୍ଯାତନା ଆଉ ଅମାନୁଷିକ ଅତ୍ୟାଚାରରେ ଆଉଁସିବାର ବସନ୍ତର ପରଶ ଦେଇଥିବା ସେହି ଜଣେ ମହାନ ବ୍ୟକ୍ତି, ଶ୍ରମିକ ନେତା ଶ୍ରୀଯୁକ୍ତ ବସନ୍ତ ସାହୁ ଏହି ଆନ୍ଦୋଳନର ଡାକରା ଦେଇଛନ୍ତି ଏବଂ ତାଙ୍କରି ନେତୃତ୍ୱରେ ଏଠି ଗଦା ହେଇଛନ୍ତି ଅଙ୍ଗନବାଡ଼ି ୱାର୍କର ସମସ୍ତେ। ସାରା ଓଡ଼ିଶା, ସାରା ଭାରତରେ ମଧ୍ୟ ଚାଲିଛି ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଅଙ୍ଗନବାଡ଼ି ୱାର୍କର୍ସର ଆନ୍ଦୋଳନ ବିଭିନ୍ନ ଦାବି ନେଇ। ଏ ଦାବିର କ'ଣ ରହିଛି ଦାବି ଏବଂ ଏ ସମସ୍ୟାର ସମାଧାନ ଦିଗରେ ଆଗାମୀ ପଦକ୍ଷେପ କ'ଣ ହେବ, ଏହି ଆସୋସିଏସନର ବୁଝିବା।
भारत माता की वंदे वंदे। BMS ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଡାକରା ଦିଏ ରାଷ୍ଟ୍ରଭକ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀ ଏକ ହୁଅ, ଏକ ହୁଅ, ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ। ଅସ୍ଥାୟୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ବନ୍ଦ ହୋଇଥିବା କଳକାରଖାନା ତୁରନ୍ତ ଖୋଲିବା ଆମର ଦାବି। 18,000 ଟଙ୍କା ମାସିକ ଦରମା ଯୋଗାଇ ଦେବା ଆମର ଦାବି। ମାସକୁ 5,000 ଟଙ୍କା ପେନସନ ଯୋଗାଇ ଦେବା ଆମର ଦାବି। ଭାରତ ମାତା କି ବନ୍ଦେ ବନ୍ଦେ। BMS ଜିନ୍ଦାବାଦ।
ନମସ୍କାର। ସାରା ଭାରତର ଯେତେ ନିର୍ଯାତିତ, ଅତ୍ୟାଚାରିତ, ପୀଡ଼ିତ, ନିଷ୍ପେଷିତ ମଜଦୁର ସଂଘ, ଯେଉଁ ମଜଦୁର ଭାଇମାନଙ୍କର ନିର୍ଯାତନା ଆଉ ଯେଉଁ ଯନ୍ତ୍ରଣାକୁ ଆଉଁସି ଦେବାର ଯେଉଁ ବସନ୍ତର ପରଶ ଦେଉଥିବା ଆପଣ ସେଇ ଶ୍ରମିକ ନେତା ବସନ୍ତ କୁମାର ସାହୁ ମହୋଦୟ, ଆଜି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ଆସୋସିଏସନର ଚାଲିଛି ଆନ୍ଦୋଳନ, କ'ଣ ଢାଳିବେ, ବସନ୍ତର ପରଶ ଦେବେ ଏଇମାନଙ୍କୁ?
ଦେଖନ୍ତୁ, ଭାରତ ବର୍ଷର ସର୍ବଶ୍ରେଷ୍ଠ, ସର୍ବବୃହତ୍ତମ, ବିଶ୍ୱର ଅଦ୍ୱିତୀୟ ସଂଗଠନ ହେଲା ଭାରତୀୟ ମଜଦୁର ସଂଘ। ଭାରତ ବର୍ଷର ଶୋଷିତ, ପୀଡ଼ିତ, ଚିରନିଷ୍ପେଷିତ, ଅବହେଳିତ ଶ୍ରମିକ ସମାଜକୁ ଜାଗ୍ରତ କରିବା ତାର ହେଲା ମୂଳ ଲକ୍ଷ୍ୟ। ଆଜି ସମଗ୍ର ଭାରତ ବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ, କେନ୍ଦ୍ର ଭାରତର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଦାବି ଗୁଡ଼ିକ କାହିଁକି ଦିଆଯାଉଛି, ତାର କାରଣ ଗତ ବଜେଟରେ ଯାହା ସବୁ ଲୋକମାନେ ଉପକାର ପାଇଲେ, କିଛି ଶ୍ରମଜୀବୀ ଆଜି ବି ସେମାନେ ଉପକାର ପାଇବାରୁ ବଞ୍ଚିତ ହେଲେ। ତେଣୁ 1000 ଟଙ୍କା ଯେଉଁ ପେନ୍ସନ୍ ଦିଆଯାଉଛି ଭାରତ ବର୍ଷରେ ସର୍ବନିମ୍ନ, ଯାହାକି ଆଜିର ଦରଦାମ ବୃଦ୍ଧିରେ 1000 ଟଙ୍କାରେ ବଞ୍ଚି ରହିବା ବଡ଼ କଷ୍ଟକର। ସେଥିପାଇଁ ଭାରତୀୟ ମଜଦୁର ସଂଘ ଅହରହ ସରକାରଙ୍କୁ ଦାବିପତ୍ର ଦେଇ ଆସୁଛି, 1000 ଟଙ୍କା ପରିବର୍ତ୍ତେ 5000 ଟଙ୍କା ସେମାନଙ୍କୁ ମାସିକ ପେନ୍ସନ୍ ଯୋଗାଇ ଦିଆଯାଏ। ସ୍କିମ୍ ୱାର୍କର ଭାରତ ବର୍ଷରେ ଅଙ୍ଗନବାଡ଼ି ମାନେ 50 ବର୍ଷ ହେଲା, ଆଶା ମାନେ 20 ବର୍ଷ ହେଲା, ଏଭଳି ଅନେକ ସ୍କିମ୍ ୱାର୍କର ଅଛନ୍ତି ଏ ଦେଶରେ କୋଟି କୋଟି ସଂଖ୍ୟାରେ। ଯେଉଁ ସ୍କିମ୍ ୱାର୍କରଙ୍କୁ ଦିନେ ସରକାରୀ କର୍ମଚାରୀ କରିବା ପାଇଁ ଦିନେ ଭାରତର ଆଲୋଚନା ହେଇଥିଲା କେନ୍ଦ୍ର ଭାରତର ପ୍ରଧାନମନ୍ତ୍ରୀଙ୍କ ଉପରେ ଇଣ୍ଡିଆନ୍ ଲେବର କନଫରେନ୍ସରେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରାଗଲା ନାହିଁ। ତେଣୁ ସ୍କିମ୍ ୱାର୍କର ଅଧୀନରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ସରକାରୀ ମାନ୍ୟତା ଯୋଗାଇ ଦିଆଯାଉ। ତା ସହିତ ସେଇ ସ୍କିମ୍ ୱାର୍କର ମୁଖ୍ୟତଃ ଅଙ୍ଗନବାଡ଼ି, ଆଶା, ମିଡ୍ ଡେ ମିଲ୍ ୱାର୍କର, ଅନ୍ୟାନ୍ୟ ଯେତେ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦେଇନାହାନ୍ତି, 18,000 ଟଙ୍କା ମାସିକ ବେତନ କରାଯାଉ। ତା ସହିତ ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ସମଗ୍ର ଭାରତ ବର୍ଷରେ ଶ୍ରମଜୀବୀମାନଙ୍କ ପାଇଁ ଲାଗୁ ହେଉ। ଭାରତ ସରକାର, ପ୍ରଧାନମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି, ରାଜ୍ୟ ମୁଖ୍ୟମନ୍ତ୍ରୀ ବି, ଅଣସଂଗଠିତ ଶ୍ରମିକମାନଙ୍କୁ ମାନ୍ୟତା ଦିଆଯାଇଛି ସତ। ଆଜି ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମଜୀବୀମାନେ ସେମାନେ ସାମାଜିକ ସୁରକ୍ଷାରୁ ଅନେକ ମାତ୍ରାରେ ବଞ୍ଚିତ ଅଛନ୍ତି। ତେଣୁ ଭାରତୀୟ ମଜଦୁର ସଂଘ କହୁଛି, ସମଗ୍ର ଭାରତ ବର୍ଷରେ ସାମାଜିକ ସୁରକ୍ଷା ବା ସୋସିଆଲ ସିକ୍ୟୁରିଟି ଲାଗୁ କରାଯାଉ। ତା ସହିତ ଅଣସଂଗଠିତ କ୍ଷେତ୍ରରେ କୋଟି କୋଟି ସଂଖ୍ୟାରେ ଭାରତରେ ଅଛନ୍ତି। କେବଳ ଅଣସଂଗଠିତ ଶ୍ରମିକମାନଙ୍କୁ ଚିହ୍ନଟ କରିଦେଲେ ବା ଇ ଶ୍ରମ କାର୍ଡ଼ ଯୋଗାଇ ଦେଲେ ତାର ପେଟ ପୁରିବ ନାହିଁ। ସେଥିପାଇଁ ରାଜ୍ୟ ସରକାର ବି କହୁଛନ୍ତି, କେନ୍ଦ୍ର ସରକାର ବହୁ ମାତ୍ରାରେ ଅନୁଦାନ ଯଦି ଅଣସଂଗଠିତ କ୍ଷେତ୍ରକୁ ଦିଅନ୍ତେ, ତାହେଲେ ଅଣସଂଗଠିତ କ୍ଷେତ୍ରର ଶ୍ରମଜୀବୀ ନ୍ୟାୟ ପାଇପାରିବେ। ସେଥିପାଇଁ ଅଣସଂଗଠିତ କ୍ଷେତ୍ରକୁ ସରକାର ପ୍ରଥମେ ପ୍ରାଧାନ୍ୟ ଦେଇ କୋଟି କୋଟି ସଂଖ୍ୟାରେ ଯେଉଁ ଅଣସଂଗଠିତ କ୍ଷେତ୍ର ଶ୍ରମଜୀବୀ ଅଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ, ସାମାଜିକ ସୁରକ୍ଷା ପାଇଁ କେନ୍ଦ୍ର ସରକାର କେନ୍ଦ୍ର ବଜେଟରେ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେବେ। ତେଣୁ ଆମେ ଭାରତର ଅର୍ଥମନ୍ତ୍ରୀ ମାନନୀୟ ଆମର ନିର୍ମଳା ସୀତାରମଣଜୀଙ୍କୁ, ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀଙ୍କୁ ମଧ୍ୟ ଆଜି କଟକ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ଦେଉଛୁ। କେବଳ କଟକରେ ନୁହେଁ, ସମଗ୍ର ରାଜ୍ୟରେ ଦିଆଯାଉଛି, ସମଗ୍ର ଭାରତବର୍ଷ ଦିଆଯାଉଛି। ତା ସହିତ ଦିଲ୍ଲୀରେ ମଧ୍ୟ ଆଜି ଯନ୍ତର ମନ୍ତରରେ ଆମ ଧାରଣା ଚାଲିଛି। କେନ୍ଦ୍ର ଭାରତୀୟ ମଜଦୁର ସଂଘ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେଉଛି, ଅବିଳମ୍ବେ ଏସବୁ ଦାବି ଗୁଡ଼ିକ ପୂରଣ କରନ୍ତୁ। ପ୍ରକାର ସ୍କିମ୍ ୱାର୍କର ମାନେ ଶୋଷଣ ଶିକାର, ସେମାନେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଆସିଛନ୍ତି।
ବର୍ତ୍ତମାନର ସରକାର, ତା ପୂର୍ବ ସରକାର, ତା ପୂର୍ବ ସରକାର ଖାଲି ମାଆମାନଙ୍କ ନାଁରେ ଯୋଜନା, ଜନନୀ ଯୋଜନା, ସୁଭଦ୍ରା ଯୋଜନା, ସବୁ ମହିଳାମାନଙ୍କ ନାଁରେ ଯୋଜନା। କିନ୍ତୁ ତାକୁ କ'ଣ ଦେଖାଯାଉନି ଏଇ ମହିଳାମାନେ ରାଜରାସ୍ତାରେ ଠିଆ ହେଇଛନ୍ତି ବୋଲି?
ନାଇଁ, ସେଇଟା ସେମାନେ ବୁଝିବା ଦରକାର, ଦେଖିବା ଦରକାର। ଯେତେବେଳେ ଆସନ ଆଉ ଶାସନକୁ ଆସନ୍ତି, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର, ଯେଉଁ ବି ସରକାର ଆସନ୍ତୁ ନା କାହିଁକି, କିନ୍ତୁ ତା ଯେତେବେଳେ ନିର୍ବାଚନ ହେଇଗଲା ପରେ ପଳେଇ ଯାଆନ୍ତି ସେମାନେ। 5 ବର୍ଷ କାଳ ଆସନ ଆଉ ଶାସନକୁ ଆସିବେ କି ନାହିଁ ତା ଉପରେ ବି ଭରସା ନାହିଁ। ସେମାନେ ତାଙ୍କର ପେନସନ୍ ଠୁ ଆରମ୍ଭ କରି ସମସ୍ତ ପ୍ରକାର ଭତ୍ତା, ଯେତେ ପ୍ରକାର ସରକାରୀ ସୁବିଧା ସୁଯୋଗ ସମସ୍ତେ ଯେଉଁ ସରକାର ଯେତେବେଳେ ଆସିଲେ ଗ୍ରହଣ କରିଲେ। କିନ୍ତୁ ଅଛତ ଯେଉଁମାନେ ଲହୁ ଲୁହ, ଜୀବନ ଆଉ ଯୌବନକୁ ବଳିଦାନ ଦେଲେ, ମହାମାରୀ କରୋନା ସମୟରେ ନିଜ ଜୀବନକୁ ଉତ୍ସର୍ଗୀକୃତ ହିସାବରେ କାମ କରିଦେଲେ, ସରକାର ମାନେ ଏସି ରୁମ୍ରେ ବସି କେନ୍ଦ୍ର ସରକାର, ରାଜ୍ୟ ସରକାର ବାହା ବାହା ନେଲେ ବିଶ୍ୱ ଦରବାରରେ, କିନ୍ତୁ ଭୁଲିଗଲେ ସେ ଖଟିଖିଆ ଦିନ ମଜୁରିଆ, ଭୁଲିଗଲେ ସେ ଆଶା, ଭୁଲିଗଲେ ସେ ଅଙ୍ଗନବାଡ଼ି କର୍ମୀ ମା ଭଉଣୀମାନଙ୍କର ପାଇଁ। ଦିନେ ସମୟ ଥିଲା, ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ 240 ଦିନ କାମ କଲା ପରେ ଲୋକଟିଏ ସ୍ଥାୟୀ ହେବ। NMR DLR ହିସାବରେ ରହିଲେ। ଏବେ ସେ ଲୋକଟି 20ରୁ 25 ବର୍ଷ କାମ କଲା ପରେ ସ୍ଥାୟୀ ହେଇପାରୁନି। କିନ୍ତୁ କେନ୍ଦ୍ର ସରକାର ବା ରାଜ୍ୟ ସରକାର, ଯେଉଁ ଦଳ ଯେଉଁ ସରକାର ଯେତେବେଳେ ଆସିଲେ, ସେ ରାତି ଅଧରେ ପାର୍ଲାମେଣ୍ଟରେ ତାଙ୍କର ବିଲ୍ ପାସ୍ କରାଇଦେବେ ସବୁ ସୁବିଧା ପାଇଁ। ରାଜ୍ୟର ବିଧାନସଭାରେ ରାତି ଅଧରେ ବଜେଟରେ ପାସ୍ କରିଦେବେ ସବୁ ସରକାରୀ ସୁବିଧା ପାଇଁ। କିନ୍ତୁ ଦିନ ଦୁଃଖୀ ମା ଭଉଣୀମାନେ, ଭାଇମାନେ, କଳକାରଖାନା, ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରିରେ କାର୍ଯ୍ୟରତ ଶ୍ରମିକମାନେ, ଅଙ୍ଗନବାଡ଼ି, ଆଶା, ମିଡ୍ ଡେ ମିଲ୍ ଆରମ୍ଭ କରି ସ୍ୱାସ୍ଥ୍ୟ କର୍ମଚାରୀମାନେ ବିଧାନସଭାରେ ଦିନ ରାତି 24 ଘଣ୍ଟା ପଡ଼ି ରହିଛନ୍ତି ତାଙ୍କର ଅଧିକାର ପାଇବା ପାଇଁ। କିନ୍ତୁ ତାଙ୍କ ସମସ୍ୟା ଶୁଣିବା ପାଇଁ ନା ରାଜ୍ୟ ସରକାର, ନା କେନ୍ଦ୍ର ସରକାର, ନା ଆଜିର ସରକାର, ନା ପୂର୍ବର ସରକାର କେହି ସଠିକ ରୂପେ ପଦକ୍ଷେପ ନେଉନାହାନ୍ତି। ମାନ୍ୟବର ସୁପ୍ରିମକୋର୍ଟର ଆଦେଶକୁ ବି ଏ ରାଜ୍ୟ ସରକାର, କେନ୍ଦ୍ର ସରକାର ମାନୁନାହାନ୍ତି। ଏଇଟା ସବୁଠୁ ଲଜ୍ଜାର। କିନ୍ତୁ ସେ ସରକାର ନିଶ୍ଚିତ ଶୁଣିବେ। ଆନ୍ଦୋଳନ ସତ୍ୟର ଲଢ଼େଇ ଚାଲିଛି, ଲଢ଼େଇ ଚାଲିଛି।
ମଧ୍ୟ ନ୍ୟାୟ ପାଇବା ଆଶା ରଖିଛନ୍ତି?
ନିଶ୍ଚିତ ପାଇବୁ, ଗ୍ୟାରେଣ୍ଟି ପାଇବୁ।
ଜୟ ହେବ ଆପଣଙ୍କର, ଧନ୍ୟବାଦ।
ଭାରତ ମାତା କି ବନ୍ଦେ ବନ୍ଦେ। ସଂଘ ଡାକରା ଦିଏ ରାଷ୍ଟ୍ରଭକ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀ ଏକ ହୁଅ, ଏକ ହୁଅ, ଅନ୍ୟାୟ ବିରୁଦ୍ଧରେ।